Everyone, welcome to Kadambini Tutorial. ଆଜି ଆମେ ଆଲୋଚନା କରିବା ପୂର୍ବରୁ ଆଲୋଚନା କରିଥିବା ଯେଉଁ ସାହିତ୍ୟର ଯୁଗ ବିଭାଜନ ଆମେ ଆଲୋଚନା କରିଥିଲେ, ସଂକ୍ଷିପ୍ତ ଭାବରେ ବୁଝିଥିଲେ ପଞ୍ଚସଖା ଯୁଗ ପର୍ଯ୍ୟନ୍ତ। ଆଜି ଆମେ ଆଉ ଟିକେ ସଂକ୍ଷିପ୍ତରେ ବୁଝିବା ରୀତି ଯୁଗ ଏବଂ ଆଧୁନିକ ଯୁଗ ସମ୍ବନ୍ଧରେ ଏବଂ ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ବିସ୍ତୃତ ଭାବରେ ଆଦି ଯୁଗ ସମ୍ପର୍କରେ। ତେବେ ରୀତି ଯୁଗ କ'ଣ ଆମେ ଟିକେ ଜାଣିବା। ଓଡ଼ିଆ ସାହିତ୍ୟର ପ୍ରଧାନ ଗୌରବମୟ ସ୍ଥଳ ଏହାର ବିପୁଳ କାବ୍ୟ ସାହିତ୍ୟ ରଚନାର ପ୍ରକୃତି ଓ ଆଦର୍ଶ ଦୃଷ୍ଟିରୁ ଏହି ଯୁଗକୁ ରୀତିଯୁଗ ଆଖ୍ୟା ଦିଆଯାଇଛି। ଏହି ସମୟ ବେଳକୁ ଦେଶ ପରାଧୀନ ହୋଇସାରିଥିଲା। ଜାତିର ସ୍ୱାଧୀନତା ବିଲୋପ ଅବକାଶରେ ମୋଗଲ ଯୁଗର ଦରବାରୀ ବିଳାସିତା ଓ ସମ୍ଭୋଗ ପ୍ରବଣ ଶୃଙ୍ଗାରିତା ପ୍ରସୂତ ରସିକତା ଜାତିର ଜୀବନଧାରାରେ, ବିଶେଷ କରି ସାମନ୍ତ ରାଜ୍ୟଗୋଷ୍ଠୀ ମଧ୍ୟରେ ବଳବତ୍ତର ହୋଇଉଠିଲା ଏବଂ ସାହିତ୍ୟରେ ତାହାର ପ୍ରତିଫଳନ ଅନିବାର୍ଯ୍ୟ ହୋଇପଡ଼ିଲା। ଏ ଜାତିର ସମର ସ୍ପୃହା ଲୋପ ହୋଇଯାଇଥିଲା। ପରାଧୀନତା ଅନ୍ଧକାର ଜର୍ଜରିତ ନିସ୍ତରଙ୍ଗ ନବଜୀବନର ଆଶା ଓ ଆଶ୍ୱାସନାର ଆଲୋକ ରେଖା ସୃଷ୍ଟି କରିଥିଲା ରୀତିଯୁଗର ଗାନ ପ୍ରଧାନ ବିଶାଳ କାବ୍ୟ ସାହିତ୍ୟ। ଜୀବନର ଶ୍ରେୟ ରୂପେ ଚତୁର୍ବର୍ଗ ଫଳପ୍ରାପ୍ତି କାବ୍ୟ ସୃଷ୍ଟିର ଥିଲା ଅନ୍ୟତମ ଲକ୍ଷ୍ୟ। ସୌନ୍ଦର୍ଯ୍ୟ ସୃଷ୍ଟି ବା ରସ ସୃଷ୍ଟି ଥିଲା ମୂଳ ଉଦ୍ଦେଶ୍ୟ। ଭକ୍ତିଭାବର ପ୍ରସାର ଥିଲା କାବ୍ୟ ସୃଷ୍ଟିର ଅନ୍ୟ ଏକ ପ୍ରଧାନ ହେତୁ। ଉପେନ୍ଦ୍ର ଭଞ୍ଜ ଏ ଯୁଗର ସର୍ବଶ୍ରେଷ୍ଠ କବି ଥିଲେ। ଉପେନ୍ଦ୍ରଙ୍କ ପୂର୍ବରୁ ରାଗରାଗିଣୀ ପ୍ରଧାନ ଛାନ୍ଦ ରଚନାର କାବ୍ୟ ପରମ୍ପରା ପ୍ରତିଷ୍ଠିତ ହୋଇସାରିଥିଲା। ଦେଶରେ ବ୍ୟାପକ ସଙ୍ଗୀତ ଚର୍ଚ୍ଚା ଫଳରେ କାବ୍ୟ ସାହିତ୍ୟର ସାଙ୍ଗୀତିକତା ସମଧିକ ପରିପୁଷ୍ଟ ହେଲା। ଅଭିମନ୍ୟୁ ପ୍ରମୁଖ କବିଗଣ ଗାନ ପ୍ରଧାନ ଛାନ୍ଦ ସାହିତ୍ୟର ଯେଉଁ ବିଶାଳ ସୌଧ ନିର୍ମାଣ କରିଥିଲେ, ତାହା ପୂର୍ଣ୍ଣତା ପ୍ରାପ୍ତ ହେଲା କବିସୂର୍ଯ୍ୟ ଗୋପାଳକୃଷ୍ଣ ବନମାଳୀ, ଗୌରଚରଣ ପ୍ରମୁଖ ସଙ୍ଗୀତର ସ୍ରଷ୍ଟା କାନ୍ତ କୋମଳ ପଦାବଳୀ ରଚୟିତାମାନଙ୍କ ସଙ୍ଗୀତର ମୂର୍ଚ୍ଛନା ସଂଯୋଗରେ। ତେବେ ରୀତିଯୁଗ। ଏବେ ଜାଣିବା ଆଧୁନିକ ଯୁଗ ବିଷୟରେ। ଆଧୁନିକ ଯୁଗର ବିକାଶ କାଳରେ ନାଟ୍ୟକାର ରାମଶଙ୍କର ରାୟଙ୍କ କାଞ୍ଚି କାବେରୀ ଏକ ନୂତନ ଯୁଗର ପଟ୍ଟ ଉନ୍ମୋଚନ କଲା। ଇଂରେଜୀ ଶିକ୍ଷା ଓ ସଭ୍ୟତାର ପ୍ରସାର ଫଳରେ ଯଥାର୍ଥ ଆଧୁନିକ ସାହିତ୍ୟ ସୃଷ୍ଟିର ସରଣୀ ପ୍ରତିଷ୍ଠିତ ହେଲା। ଇଂରେଜମାନେ ଓଡ଼ିଶାକୁ ଖ୍ରୀଷ୍ଟାବ୍ଦ 1803ରୁ ଅଧିକାର କରିଥିଲେ ମଧ୍ୟ ପ୍ରାୟ ଖ୍ରୀଷ୍ଟାବ୍ଦ 1880 ପାଖାପାଖି ସମୟ ପର୍ଯ୍ୟନ୍ତ ପ୍ରାଚୀନ ସାହିତ୍ୟର ଧାରା ହିଁ ବଳବତ୍ତର ଥିଲା। ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକ ପାଦ୍ରୀମାନେ ପୂର୍ବରୁ ଓଡ଼ିଆରେ ବାଇବେଲର ଅନୁବାଦ ଛପାଇବା, ଧର୍ମ ପ୍ରଚାର ଉଦ୍ଦେଶ୍ୟରେ ପତ୍ରିକା ପ୍ରକାଶନ ନାମକ ପତ୍ରିକା ପ୍ରକାଶନ, ରେଭରେଣ୍ଡ ଲେସି, ଏମ୍.ଏସ୍. ସଟନ୍ ପ୍ରମୁଖ ପାଦ୍ରୀ ସାହେବଙ୍କ ଓଡ଼ିଆରେ ବ୍ୟାକରଣ ରଚନା, ପ୍ରବନ୍ଧ ସଂକଳନ ପ୍ରଭୃତି ବହୁ ଉଦ୍ୟମ ଦେଖାଇଥିଲେ ଏବଂ ସେସବୁ ମାଧ୍ୟମରେ ଯଥାର୍ଥ ଆଧୁନିକ ସାହିତ୍ୟର ଭିତ୍ତି ପଡ଼ିନଥିଲା। ତେଣୁ ଓଡ଼ିଶା ଇଂରେଜମାନଙ୍କ ଅଧୀନକୁ ଆସିଥିଲେ ମଧ୍ୟ ପାଶ୍ଚାତ୍ୟ ଶିକ୍ଷାର ପ୍ରଚଳନରେ ବିଳମ୍ବ ହେତୁ ଓଡ଼ିଆ ସାହିତ୍ୟର ଇତିହାସରେ ଆଧୁନିକ ଯୁଗର ବିକାଶ ଅନ୍ୟାନ୍ୟ ପଡ଼ୋଶୀ ରାଜ୍ୟ ତୁଳନାରେ ବିଳମ୍ବିତ ହୋଇପଡ଼ିଥିଲା। କବିବର ରାଧାନାଥ ଆଧୁନିକ ଯୁଗର ସ୍ରଷ୍ଟା। ଦିବ୍ୟସ୍ରଷ୍ଟା ରାଧାନାଥ ଆପଣାର ଅସାଧାରଣ ପାଣ୍ଡିତ୍ୟ ଓ କବିତ୍ୱ ବଳରେ ଆଧୁନିକ ଯୁଗର ଭିତ୍ତି ପ୍ରତିଷ୍ଠା କଲେ। ଆଧୁନିକ ଯୁଗର ପ୍ରଥମ ପର୍ବଟି ତେଣୁ ତାଙ୍କରି ନାମାନୁସାରେ ନାମିତ ହୋଇଥାଏ। ରାଧାନାଥଙ୍କ ସମସାମୟିକ ଓ କିଞ୍ଚିତ୍ ପରବର୍ତ୍ତୀ ସମୟରେ ଗୋଟିଏ ଶକ୍ତିଶାଳୀ ସାହିତ୍ୟ ଗୋଷ୍ଠୀ ସାହିତ୍ୟର ଆଧୁନିକତାକୁ ସବଳିତ କଲେ। ଗୀତିକବିତା ରଚନାରେ ଭକ୍ତକବି ମଧୁସୂଦନ, ନାଟକ ରଚନାରେ ରାମଶଙ୍କର, ଉପନ୍ୟାସ କ୍ଷୁଦ୍ରଗଳ୍ପ ସୃଷ୍ଟିରେ ବ୍ୟାସକବି ଫକୀରମୋହନ ସେନାପତି, ପାରମ୍ପରିକ ରୁଚିବୋଧରେ ସ୍ୱାଭାବିକ କବି ଗଙ୍ଗାଧର ମେହେର, ପଲ୍ଲୀଚିତ୍ର ପ୍ରଦାନରେ ପଲ୍ଲୀକବି ନନ୍ଦକିଶୋର ବଳ, ସାମ୍ବାଦିକତାରେ କର୍ମଯୋଗୀ ଗୌରୀଶଙ୍କର, ସଂଗ୍ରାମୀ ଗୋବିନ୍ଦ ରଥ। ସାମ୍ବାଦିକତାରେ କର୍ମଯୋଗୀ ଗୌରୀଶଙ୍କର, ସଂଗ୍ରାମୀ ଗୋବିନ୍ଦ ରଥ, ମନସ୍ୱୀ ବିଶ୍ୱନାଥ କର ପ୍ରମୁଖ ରାଧାନାଥ ଯୁଗର ସାମ୍ବାଦିକତାରେ କର୍ମଯୋଗୀ ଗୌରୀଶଙ୍କର, ସଂଗ୍ରାମୀ ଗୋବିନ୍ଦ ରଥ, ମନସ୍ୱୀ ବିଶ୍ୱନାଥ କର ପ୍ରମୁଖ ରାଧାନାଥ ଯୁଗର ବର୍ଣ୍ଣାଢ୍ୟ ସୃଷ୍ଟି ପ୍ରକ୍ରିୟାକୁ ପରିପୁଷ୍ଟ କଲେ। ଫଳରେ ରାଧାନାଥ ଯୁଗର ଭିତ୍ତି ସୁଦୃଢ଼ ହେଲା। କବିବର ରାଧାନାଥଙ୍କ ପରେ ଗଣଯୁଗର ଅବସାନ ଘଟିଛି। ବହୁ ସାହିତ୍ୟ ସାଧକ କବି, ଲେଖକଙ୍କର ସମ୍ମିଳିତ ଉଦ୍ୟମରେ ସାହିତ୍ୟରେ ନୂତନ ଧାରାମାନ ପ୍ରତିଫଳିତ ହୋଇଅଛି।
ରାଧାନାଥଙ୍କ ପରବର୍ତ୍ତୀ ସମୟରେ ସତ୍ୟବାଦୀ ଯୁଗର ସାଧକଗଣ ସତ୍ୟବାଦୀ ବନବିଦ୍ୟାଳୟର ବକୁଳ ଛୁରିଅନା କୁଞ୍ଜ ତଳେ ଏକତ୍ରିତ ହୋଇ ବାଣୀ ଆରାଧନା କରିଛନ୍ତି। ଏହି ଆରାଧନାର ମନ୍ତ୍ର ମଧ୍ୟରେ ଜାତୀୟତାର ମନ୍ତ୍ରସ୍ୱରଟି ଅଧିକ ମର୍ମଭେଦୀ। ତେଣୁ ଏହା ଓଡ଼ିଆ ସାହିତ୍ୟରେ ଯଥାର୍ଥରେ ଜାତୀୟ ଯୁଗ। ପଣ୍ଡିତ ଗୋପବନ୍ଧୁ ଦାସ ଏହି ଯୁଗର ପ୍ରବର୍ତ୍ତକ। ସତ୍ୟବାଦୀ ଯୁଗର ଜାତୀୟ ଭାବ ପରିପୂର୍ଣ୍ଣ କାବ୍ୟ ସାହିତ୍ୟର ବୀର୍ଯ୍ୟବାନ ଉଦାର କଣ୍ଠସ୍ୱର ସ୍ତିମିତ ହୋଇଆସୁଥିବା ବେଳେ ସବୁଜ ଯୁଗର ପ୍ରାଣ ବିମୋହନ ମଧୁର ବଂଶୀ ସ୍ୱନ ଓଡ଼ିଶାର ବାଣୀପୀଠକୁ ନୂତନ ଭାବଚେତନାରେ ବିମୋହିତ କରିଅଛି। ସବୁଜ ଯୁଗର ଜନ୍ମ ରହସ୍ୟ ଉଦ୍ଘାଟନ କଲେ ଦେଖାଯାଏ ଯେ ଦଳେ ଉତ୍କଳୀୟ ତରୁଣ ପ୍ରାଣର ଉଚ୍ଛ୍ୱାସରେ ନୂତନତାର ନୀରାଜନା ଲାଗି ସଂକଳ୍ପବଦ୍ଧ ହୋଇଥିଲେ। ପଡ଼ୋଶୀ ବଙ୍ଗପ୍ରଦେଶର ବିଶ୍ୱକବି ରବୀନ୍ଦ୍ରନାଥଙ୍କ ପ୍ରତିଭା ରଶ୍ମି ସମସାମୟିକ ଭାରତୀୟ କବିଗୋଷ୍ଠୀକୁ ଆଲୋକିତ କଲାବେଳେ ଓଡ଼ିଶାର ଏହି ତରୁଣ କବିଗୋଷ୍ଠୀ ରବି ରଶ୍ମିକୁ ହିଁ ଆଦର୍ଶ କରିଥିଲେ। ହିନ୍ଦୀ ସାହିତ୍ୟରେ ସମକାଳୀନ ଛାୟାବାଦୀ ଯୁଗ ସମ୍ପୂର୍ଣ୍ଣ ରୂପେ ଥିଲା ରବୀନ୍ଦ୍ର ପ୍ରଭାବିତ। ଓଡ଼ିଆ ସାହିତ୍ୟରେ ସବୁଜ ଯୁଗ ତଦନୁରୂପ ପ୍ରଭାବର ଏକ ଉଲ୍ଲେଖଯୋଗ୍ୟ ପରିଣତି। ଏଥିରେ ଥିଲା ଯେପରି ନୂତନତାର ଭାବଚେତନା, ସେହିପରି ରହିଥିଲା କବିମନର ନୂତନ ସ୍ୱପ୍ନ ଓ ସମ୍ଭାବନା। ସେହିପରି ପରିପୂର୍ଣ୍ଣ ଥିଲା ଉଚ୍ଛ୍ୱା ସମୟର ତରୁଣ ପ୍ରାଣର ଆବେଗ ଓ ଉତ୍କଣ୍ଠା। ଓଡ଼ିଆ ସାହିତ୍ୟରେ ସବୁଜ ଯୁଗର ସ୍ୱପ୍ନସଞ୍ଚାରୀ କଳ୍ପନାପ୍ରବଣ କବିଦୃଷ୍ଟି ଅଳ୍ପକାଳ ଲାଗି କେବଳ ମୁଗ୍ଧ ସଚକିତ କରିଦେଇ ବିଦାୟ ନେଲା ସାହିତ୍ୟରେ ପ୍ରଗତିଶୀଳ ସାମ୍ୟବାଦୀ ଚିନ୍ତାଧାରାର ଉନ୍ମେଷ ଫଳରେ। ଖ୍ରୀଷ୍ଟୀୟ 1935 ଠାରୁ ଏହି ପ୍ରଗତି ଯୁଗ ବା ଲୋହିତ ଯୁଗର ଅୟମାରମ୍ଭ ହୋଇଥିଲା। ପ୍ରଗତି ଯୁଗର ମୁଖ୍ୟ ପ୍ରବକ୍ତା ହେଲେ କବି ସଚ୍ଚି ରାଉତରାୟ ଓ କବି ଅନନ୍ତ ପଟ୍ଟନାୟକ। ନାଟକ ରଚନାରେ କବି ଚନ୍ଦ୍ର କାଳୀଚରଣ, ଉପନ୍ୟାସରେ କାହ୍ନୁଚରଣ ଓ ଗୋପୀନାଥ, ବ୍ୟଙ୍ଗ ବିଦ୍ରୂପମୂଳକ ହାସ୍ୟରସ ସ୍ରଷ୍ଟା ଗୋଦାବରୀଶ ମହାପାତ୍ରଙ୍କ ଆବିର୍ଭାବରେ ପ୍ରଗତି ଯୁଗର ଗତିପଥ ହେଲା ପ୍ରଶସ୍ତତା। ସାହିତ୍ୟ, ସମାଜ ଓ ସଂସ୍କୃତିରେ ଏହି ଯୁଗ ଯଥାର୍ଥରେ ଏକ ଆତ୍ମପ୍ରତିଷ୍ଠାର ଯୁଗ। ଏହାର ଧାରା ସ୍ୱାଧୀନତା ପ୍ରାପ୍ତି ପ୍ରାକ୍ କାଳ ପର୍ଯ୍ୟନ୍ତ ବହମାନ। ସ୍ୱାଧୀନତା ପ୍ରାପ୍ତି ପରେ ଅତ୍ୟାଧୁନିକ ଯୁଗର ବିକାଶ ଓଡ଼ିଶା ସାହିତ୍ୟରେ ଏକ କ୍ରାନ୍ତିକର ପର୍ବ। ବହୁ ତରୁଣ ମନର ସଂଯୋଗରେ ଏ ଯୁଗର ଭିତ୍ତି ସୁଦୃଢ଼। ଏହା ବହୁ ପରୀକ୍ଷା ନିରୀକ୍ଷାର ଯୁଗ। ନାନାବିଧ ସାହିତ୍ୟିକ ବାଦର ଅନୁସରଣ ଓ ସେଗୁଡ଼ିକର ପ୍ରୟୋଗ ଓଡ଼ିଆ ସାହିତ୍ୟର ଅଧୁନାତନ ଯୁଗରେ ଆକର୍ଷଣର ପ୍ରଧାନ ହେତୁ। ବିଶ୍ୱ ସାହିତ୍ୟରେ ଦେଖାଦେଇଥିବା ନାନା ରୂପତତ୍ତ୍ୱ ଓ ବିଷୟତତ୍ତ୍ୱର ମୋହରେ ଅତ୍ୟାଧୁନିକ ସାହିତ୍ୟ ଏକାନ୍ତ ମୂର୍ଚ୍ଛିତ ଓ ବିମୋହିତ। ଫଳରେ ଆନ୍ତର୍ଜାତିକତା ଚଳନ୍ତି ଯୁଗର ଏକ ପ୍ରଧାନ ବିଶେଷତ୍ୱ ହୋଇପଡ଼ିଛି। ଓଡ଼ିଆ କବି ଓ ଓଡ଼ିଆ ସାହିତ୍ୟ ତାହାର ଗୃହ ପରିବାରର ପରିସର ଡେଇଁ ଆଜି ବିଶ୍ୱବ୍ୟାପୀ ହେବାକୁ ବସିଅଛି। ମଣିଷର ମନ ଓ ତାହାକୁ ଘେରି ରହିଥିବା ନାନା ଧରଣର ପରିସ୍ଥିତି ଓ ସମସ୍ୟା ଆଜିର ସାହିତ୍ୟରେ ରୂପଲାଭ କରୁଅଛି। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସେଥିଲାଗି ଅଧିକ ଚେତନଶୀଳ ଓ ବୌଦ୍ଧିକ। ସାହିତ୍ୟର ନାନା ବିଭାଗରେ ଲେଖନୀ ଚାଳନା କରି ଅତ୍ୟାଧୁନିକ ଯୁଗର ଲେଖକଗଣ ଅନେକ ସ୍ଥଳରେ ଉଚ୍ଚକୋଟୀର ସଫଳତା ଅର୍ଜନ କରିଅଛନ୍ତି। ଉଭୟ ପ୍ରବୀଣ ଓ ତରୁଣ ଲେଖକଙ୍କ ରଚନାରେ ଏତାଦୃଶ ସଫଳତା ଆଧୁନିକ ସାହିତ୍ୟରେ ସରସତାର ପ୍ରଧାନ ହେତୁ ହୋଇଅଛି। ଭାରତୀୟ ଯେ କୌଣସି ପ୍ରାଦେଶିକ ସାହିତ୍ୟ ତୁଳନାରେ ଓଡ଼ିଆ ସାହିତ୍ୟର ପ୍ରାଣବତ୍ତା ଓ ରସଚେତନା ଆଜି ଅବିସମ୍ବାଦିତ ହୋଇଅଛି। ପରେ ଓଡ଼ିଆ ସାହିତ୍ୟ ଇତିହାସର ଯୁଗ ବିଭାଗ ପ୍ରସଙ୍ଗରେ ଆଲୋଚନା କରାଗଲା। ପରବର୍ତ୍ତୀ ପରିଚ୍ଛେଦଗୁଡ଼ିକରେ ଭିନ୍ନ ଭିନ୍ନ ଯୁଗର ପ୍ରବୃତ୍ତି, ଆଭିମୁଖ୍ୟ। ତ ଆଜି ଆମେ ଜାଣିଲେ ସଂକ୍ଷିପ୍ତ ଭାବରେ ଯୁଗମାନଙ୍କର ଯୁଗ ବିଭାଜନ ଯେଉଁ ହେଇଛି, ଯୁଗମାନଙ୍କ ସମ୍ବନ୍ଧରେ ଆମେ ସଂକ୍ଷିପ୍ତ ଭାବରେ ଆଜି ବୁଝିଲେ। ଏହି ଗତ ଅଧ୍ୟାୟରେ ଆମେ ମଧ୍ୟ ଆଲୋଚନା କରିଥିଲେ ଆଦି ଯୁଗ, ସାରଳା ଯୁଗ, ପଞ୍ଚସଖା ଯୁଗ ଏବଂ ଆଜି ଅଧ୍ୟାୟରେ ଆମେ ଆଲୋଚନା କଲେ ରୀତି ଯୁଗ ଏବଂ ଆଧୁନିକ ଯୁଗ। ଏହା ଥିଲା ସଂକ୍ଷିପ୍ତ ଆଲୋଚନା। ଆଗାମୀ ଅଧ୍ୟାୟରେ, ଆଗାମୀ ଭିଡ଼ିଓରେ ଆମେମାନେ ଆଲୋଚନା କରିବା, ବିସ୍ତୃତ ଭାବରେ ଆଦି ଯୁଗ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ ନିଶ୍ଚୟ କରନ୍ତୁ ଆଉ ସାଙ୍ଗମାନଙ୍କ ସାଙ୍ଗରେ ଗୋଟେ ଗୋଟେ ସେୟାର ତ କରିବାକୁ ଜମା ଭୁଲିବେନି ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।